ମହନ୍ତଙ୍କ ଦେହାନ୍ତ ପରେ ମଠରେ ଚାଲିଛି ଏମିତି। ଏମିତି କିଛି ହେଉଥିବା ଦେଖି ବିରୋଧ କରୁଛନ୍ତି ଲୋକେ। ମଠର ଗୁମର ଖୋଲିବା ନେଇ ମୁହଁ ଖୋଲିଛନ୍ତି ମହନ୍ତଙ୍କ ଶିଷ୍ୟ। ହଁ ଆଜ୍ଞା, ମହନ୍ତଙ୍କ ଦେହାନ୍ତ ପରେ ମଠରେ ଏମିତି କିଛି ହେଉଥିବା ନେଇ ମୁହଁ ଖୋଲିଛନ୍ତି ମହନ୍ତଙ୍କ ଶିଷ୍ୟ। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ତଦନ୍ତ ଦାବି ନେଇ ମଦନ ମୋହନ ମନ୍ଦିର ପରିସରରେ ମନ୍ଦିର ପରିଚାଳନା ଟ୍ରଷ୍ଟ ପକ୍ଷରୁ ପ୍ରେସମିଟ୍ କରାଯାଇଛି। ମଠ ନାଁରେ ରହିଥିଲା ଏକର ଏକର ଜମି। ନିଜକୁ ମହନ୍ତଙ୍କ ଶିଷ୍ୟ ଦର୍ଶାଇ କୁଆଡ଼େ ସବୁ ଜମିକୁ ହଡ଼ପ କରି ନେଇଛନ୍ତି ଦୁର୍ବୃତ୍ତ। ମଠ ଜମିକୁ ଜାଲିଆତି କରି ନିଜ ନାମକୁ ନେବା ସହ ବିକ୍ରି କରିବା ଘଟଣାର ତଦନ୍ତ ଦାବି କଲେ ମଠ ପରିଚାଳନା ଟ୍ରଷ୍ଟ ଓ ଗ୍ରାମବାସୀ। କଟକ ଜିଲ୍ଲା ସାଲେପୁର ତହସିଲ ଚମ୍ପତି ପଞ୍ଚାୟତ ମଠ ସାହିର ଏହି ଘଟଣା। ସୂଚନା ମୁତାବକ, ବହୁ ପୁରାତନ ମନ୍ଦିର ମଦନମୋହନଙ୍କ 9 ଏକର ସମ୍ପତ୍ତିକୁ ମଠର ମହନ୍ତ ବ୍ରହ୍ମଚାରୀ ହରିନାରାୟଣ ଦାସଙ୍କ ମାର୍ଫତରେ ମନ୍ଦିର ପରିଚାଳନା ହେଉଥିଲା। 2011 ମସିହାରେ ମହନ୍ତଙ୍କ ଦେହାନ୍ତ ପରେ ମନ୍ଦିରର ପୂଜା ଅର୍ଚ୍ଚନା ରକ୍ଷଣାବେକ୍ଷଣ ପାଇଁ ଗ୍ରାମବାସୀ, ବ୍ରାହ୍ମଣ ଓ ଡାକ୍ତର ପ୍ରଦୀପ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏକ ଟ୍ରଷ୍ଟ 2012 ମସିହାରେ ମଦନ ମୋହନ ଟ୍ରଷ୍ଟ ଗଠନ କରାଯାଇ ଦେବୋତ୍ତର ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ପରବର୍ତ୍ତୀ ସମୟରେ ଦେବୋତ୍ତର ମଦନମୋହନ ଠାକୁର ଏବଂ ସମ୍ପତ୍ତିକୁ ନିଜ ଅଧୀନକୁ ନେଇଥିଲା। ମଠର ମହନ୍ତ ବ୍ରହ୍ମଚାରୀ ହରିନାରାୟଣ ଦାସଙ୍କ ଦେହାନ୍ତ ପରେ ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳ ଅଞ୍ଚଳର ରାମ ଅଭିଷେକ ଦାସ ନାମକ ଜଣେ ବ୍ୟକ୍ତି ନିଜକୁ ମୃତ ମହନ୍ତ ବ୍ରହ୍ମଚାରୀ ହରିନାରାୟଣ ଦାସଙ୍କ ଶିଷ୍ୟ ଦର୍ଶାଇ ମଠର ସମସ୍ତ ସମ୍ପତ୍ତିକୁ ନିଜ ନାମରେ ଚଞ୍ଚକତା କରି ନେବା ସହ ସ୍ଥାନୀୟ ଜମି ମାଫିଆଙ୍କ ସହଯୋଗରେ ଜମି ବିକ୍ରି ହୋଇଥିବା ନେଇ ଦସ୍ତାବିଜ ମନ୍ଦିର ପରିଚାଳନା ଟ୍ରଷ୍ଟ ଡାକ୍ତର ପ୍ରଦୀପ କୁମାର ମହାନ୍ତି, ଶିବନାରାୟଣ ନାୟକ, ରବୀନ୍ଦ୍ରନାଥ ମହାନ୍ତି, ପ୍ରଶାନ୍ତ କୁମାର କର, ଜୟନ୍ତ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ପ୍ରେସ୍ ମିଟ୍ରେ ବେଆଇନ ଭାବେ ଜମି ଜାଲିଆତି ଓ ହଡ଼ପର ଖୋଲାସା କରିବା ସହ ଦୋଷୀଙ୍କ ବିରୁଦ୍ଧରେ ଆରଡିସି, ଜିଲ୍ଲାପାଳ, ଏଣ୍ଡାମେଣ୍ଟ କମିଶନ, କଟକ ଡିସିପି, ଜଗତପୁର ଥାନାରେ ଅଭିଯୋଗ କରିବା ସହ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଥିବା ନେଇ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି।
ମୁଁ ମହାନ୍ତି, ସ୍ଥାନୀୟ ବାସିନ୍ଦା। ଏ ଫକୀର ଦାସ ମଠ ଏଠି ଆମର ବର୍ଷର ପୁରୁଣା ମଠ ଆମର ଏଠି। ପୂର୍ବରୁ ଆମର ଥିଲେ ହରିନାରାୟଣ ଦାସ ମହାରାଜ ଥିଲେ ଏଠି ମହନ୍ତ। ସେ 2011 ମସିହା ନଭେମ୍ବର 15 ତାରିଖରେ ତାଙ୍କ ଦେହାନ୍ତ ହେଲା। ତାଙ୍କ ଗଲା ପରେ ଏଠି କୌଣସି ମହନ୍ତ ନାହାନ୍ତି। ତାପରେ ଆମେ ଗ୍ରାମବାସୀ ଏକଜୁଟ ହେଇ ଆମେ ଆକୁ ହସ୍ତାନ୍ତର କଲୁ ଦେବୋତ୍ତର କମିଶନରଙ୍କୁ। ତାପରେ ଏଇଟା ଦେବୋତ୍ତର ଏଣ୍ଡୋମେଣ୍ଟ ଅଣ୍ଡରରେ ଏଇଟା ଅଛି। ଆ ଭିତରେ ସେ ସବୁ ସୁରୁଖୁରୁରେ ଚାଲିଥିଲା। ଏ ଭିତରେ ଏଇ ବର୍ଷକ ଭିତରେ ଗୋଟାଏ ଛଳ ପ୍ରକୃତିର ଜଣେ ଭଦ୍ର ବ୍ୟକ୍ତି ଆସି ବାବାଙ୍କ ଶିଷ୍ୟ, ମାନେ ନକଲି ଶିଷ୍ୟ ହେଇ ସେ ତାର ଏଇ କିଛି ଜମି ମାଫିଆଙ୍କ ସାହାଯ୍ୟରେ ସେ ଏ ଜମି ଗୁଡ଼ାକ ସବୁ ହସ୍ତାନ୍ତର କରିନେଇଛି। ଏଇ ଧରଣର ଆମେ ତାକୁ ଇଏ କରୁଛୁ। ଯାହାହେଲେ ବି ସବୁଗୁଡ଼ାକ ହେଲା ସରକାରୀ କଳ। ତା ଦେହରେ ଆପଣଙ୍କୁ ମୁଁ ଖୋଲା କିଛି କହିବି ନାହିଁ। ତା ଦେହରେ ଇକ୍ୱେସନ୍ସ କ'ଣ କ'ଣ ହେଇପାରେ, କ'ଣ ମୁଁ କହିପାରିବିନି। ତେଣୁ ଯଦି ଆମର ମିଡ଼ିଆ ବନ୍ଧୁମାନେ ଆମେ ଯଦି ତା ଦେହରେ ଏଇ ଅସତ୍ କାରବାର ଯେଉଁ ହେଇଛି, ଦେବସ୍ୱ ରାଜସ୍ୱ ବ୍ରହ୍ମସ୍ୱ ଇଏକୁ ହଡ଼ପ କରିବାକୁ ଯେଉଁ ଚକ୍ରାନ୍ତ ହେଇଛି, ତାକୁ ଯଦି ସେମାନେ ଆପଣମାନେ ଯଦି ଏଇ ଇଏଟାକୁ ଯଦି ପର୍ଦ୍ଦାଫାଶ କରିପାରନ୍ତେ, ଆପଣମାନଙ୍କ ସେ ହସ୍ତରେ ସେ ଅସ୍ତ୍ର ଅଛି, ସେ କାପାସିଟି ବି ଅଛି, ଆପଣ ତାକୁ ଭିତରକୁ ପଶିକି ଯଦି ତାକୁ ପର୍ଦ୍ଦାଫାଶ କରିବେ, ଆହୁରି ତା ଦେହରୁ ବି ଆଉ ଛଳ ପ୍ରକୃତିର ଲୋକମାନେ ତା ଦେହରୁ ବାହାରିବେ। ମାନଙ୍କର ସେମାନେ ତ ପୁରା ଭାବରେ ଅନ୍ ରେକର୍ଡ଼ ତାଙ୍କ ଇଏ ଅଛି, ଆମ ପାଖରେ ପ୍ରମାଣ ଅଛି। ତେଣୁ ସେମାନଙ୍କର କ୍ରିମିନାଲ ଇଏ ପାଇଁ ଯାହା ପ୍ରବିଧାନ ଥିବ ଇଏରେ ସମ୍ବିଧାନରେ, ମୁଁ ତ କହିପାରିବିନି, ସେଇଟା law will take its own course.
ମୋ ଘର ଏଇ ମଠ ସାହି। ଆମେ ଜାଣିଲୁ ଏ ଜମିଟା ବାବା ଯେତେବେଳେ କିଣିଥିଲେ, ହଠାତ୍ ସେ ଜମିଟା ରହିଗଲା। ଆମେ ଜାଣିଲା ବେଳକୁ ଜମିଟା ବିକ୍ରି ହେଇଛି। ବାବା କିଣିଥିଲେ, ମାନେ ବାବାଙ୍କ ନାଁରେ। ଆମ ସେ ମଠରେ ବାବା ଯେତେବେଳେ ହରିନାରାୟଣ ଦାସ ଆମର ରହୁଥିଲେ ଏଠି, ତା ଭିତରେ ଆମେ ହଠାତ୍ ଦେଖିଲା ବେଳକୁ, ଆମ ଜମିବାଡ଼ିର ସବୁ ଦେଖିଲା ବେଳକୁ ଜମିକି ଆଉ ଜଣେ ହସ୍ତାନ୍ତର କରୁଛି ଜଣେ ବାବାଜୀଙ୍କ ନାଁରେ, ଯାହାକି ରାମ ଅଭିଷେକ ଦାସ ଆମ ପୂର୍ବ ଭାଇ କହିଲେ, ଡାକ୍ତର ଭାଇ କହିଲେ। ତାକୁ ଆମେ ଯେତେବେଳେ ଦେଖିଲୁ ଆମର ଏଠି ଜମି କ'ଣ ହେଇଛି, ଠିକ୍ ପର୍ଟିକୁଲାର ଗୋଟିଏ ଡେଟ୍ରେ, ମାନେ 2022 ପର୍ଯ୍ୟନ୍ତ ଆମର ଡାକ୍ତର ବାବୁ ଯିଏ ବୁଝାବୁଝି କରୁଥିଲେ, ଆମ ବଡ଼ ଭାଇମାନେ କବଲା ଫବଲା ସବୁ ଠିକ୍ଠାକ୍ କରୁଥିଲେ, ଠିକ୍ଠାକ୍ ସବୁ କରୁଥିଲେ, ପାଉତି କାଟୁଥିଲେ। ହଠାତ୍ ଦେଖିଲା ବେଳକୁ ଜମି ପଳେଇ ଯାଇଛି। ଇଭିନ୍ ଏ 9 ଏକର ଜମି ବି ସେ ଯେଉଁ ବାବାଜୀ ଯିଏ କୁଚକ୍ରାନ୍ତ କରି ଯେଉଁ ଲୋକଙ୍କୁ ଧରି ଏ ଯେଉଁ ଦୁଇ ଜଣଙ୍କ କୁଚକ୍ରାନ୍ତକ ଲୋକଙ୍କୁ ଧରିକିନି ସେ କ'ଣ କରିଛନ୍ତି ଯେ ତାଙ୍କର ଶାଶୁ ନାଁରେ, ଆ ନାଁରେ ଏସବୁ ଜିନିଷକୁ ତାଙ୍କ ପୁଅ ଗୋଟେ ଜାଗାରେ ପୁଅ କରିଛନ୍ତି, ଗୋଟେ ଜାଗାରେ ମହନ୍ତ କରିଛନ୍ତି। ମାନେ ଏ ମଠର ଆମେ ତାଙ୍କୁ 2022 ପର୍ଯ୍ୟନ୍ତ ଆମେ ବି କେହି ପିଲାବେଳଠୁ କାହାକୁ ତାଙ୍କୁ ଦେଖିବାକୁ ଏଠି ପାଉନୁ। ତାକୁ ନେଇ ବର୍ତ୍ତମାନ ଦେଖିଲା ବେଳକୁ ସେ ଜମିଟାକୁ କ'ଣ କରିଛନ୍ତି, ତାଙ୍କ ନାଁରେ ଯେତେବେଳେ କରେଇଛନ୍ତି। ବାସୀଙ୍କ ପକ୍ଷରୁ ଏତିକି ଆମେ କହୁଛୁ ଯେ କେମିତି ଆମର ଏ ଜିନିଷଟା ଆମେ ଯେତେ ଲାଗିକି ଯେମିତି ଆମେ ଜାଣିଲୁ, ସେ ଜମିଟାକୁ କଭର କଲୁ, କଭର କରି ତାକୁ ରଖିଲୁ, ଆମ ହାତରେ ରଖିଲୁ, ତାକୁ ମଧ୍ୟ ଆମ ଦଖଲକୁ ଆଣିଲୁ। ସେ କିନ୍ତୁ ଗୋଟିଏ ଡେଟ୍ରେ ସବୁ ହେଇଛି, ସେମ୍ ଡେଟ୍ରେ ତାଙ୍କ ନାଁରେ ପଟା ବାହାରିଛି, ସେମ୍ ଡେଟ୍ରେ ସିଏ ଅଦର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ସେଇ ଜିନିଷଟା ହେଉଛି ଆମକୁ ବେଶୀ ଇଏ ଜିନିଷ ରହୁଛି। କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରୁଛୁ, ଆମେ ତାକୁ ଦଖଲକୁ ଆଣିଛୁ, ଦଖଲକୁ ଆଣି ରଖିଛୁ, କେସ୍କୁ ବି ଯାଇଛୁ, ମାନେ ଯେମିତି ଆମର ଥାନାକୁ ବି ଜଣେଇଛୁ। ଏପର୍ଯ୍ୟନ୍ତ ସେ ପକ୍ଷ ତ ଆସିକି କୌଣସି କେସ୍ କରୁନାହାନ୍ତି। ତ ଆମେ ବର୍ତ୍ତମାନ ଦଖଲ ଭିତରେ ତାକୁ ରଖିଛୁ, ଗ୍ରାମବାସୀ ସମସ୍ତେ ମିଶିକିନି।
ମୋ ନାଁ ଅନୁସୟା ମହାନ୍ତି। ମୁଁ ବ୍ରହ୍ମଚାରୀ ହରିନାରାୟଣ ଦାସଙ୍କ ଶିଷ୍ୟ। ଆଜି ଗୁରୁ ପୂର୍ଣ୍ଣିମା ବୋଲି ଆମେ ସମସ୍ତେ ମଠକୁ ଆସିଛୁ। ଏ ମଠର ମାଲିକ ହେଉଛନ୍ତି ବ୍ରହ୍ମଚାରୀ ହରିନାରାୟଣ ଦାସ। ତାଙ୍କ ପରେ ଏ ମଠରେ ଆଉ କେହି ଆମେ ଜାଣିନୁ। ସେ ହେଉଛନ୍ତି ଆମର ଗୁରୁଦେବ, ଆମ ମାଲିକ, ଆମର ସବୁ କିଛି। ବାବା ହେଉଛନ୍ତି ଏଠି ମାଲିକ। ଆମେ ଏଠି ଗୁରୁ ପୂର୍ଣ୍ଣିମା ବୋଲି ଆଜି ଏଠିକି ଆସିଛୁ। ଏଠି ଆଜି ଶୁଣୁଛୁ ମଠର ସମ୍ପତ୍ତି କିଏ ହଡ଼ପ କରୁଛି। ରାମା ବିଷୟ କିଏ ଆମେ କିଏ ଜାଣିନୁ, କିଛି ତାକୁ ଦେଖି ବି ନାହୁଁ। କିନ୍ତୁ ହଠାତ୍ ଜାଣିଲା ବେଳକୁ ସିଏ ମାନେ କରେକ୍ଟ ସାଇନ୍ ନ କରିକି ଫର୍ଜି କରିକିରି ମଠର ସବୁ ସମ୍ପତ୍ତିକି ସେ ଖାଇଦେଇଛି। ପରେ କ'ଣ ଲାଗିବ? ନିଜ ଗୁରୁଙ୍କ ଜିନିଷକୁ ସେ କିଏ ହଡ଼ପ କରିଦେଲା ବେଳେ କେମିତି ଲାଗିବ? କାରଣ ଗୋଟେ ଶିଷ୍ୟର ସବୁ ଜିନିଷ ହେଉଛି ଗୁରୁ। ଆମେ ଗୁରୁଙ୍କ ପାଖରେ ଆମେ ସମର୍ପଣ। ଆମକୁ ଆଉ କିଛି ଦରକାର ନାହିଁ। ଆମେ ଚାହୁଁଛୁ ଆମ ମଠ ଜିନିଷ କେମିତି ଆସିବ, ସେ ଲୋକ ଆରେଷ୍ଟ ହଉ, ରାମ ମିଶ୍ରକୁ ଆରେଷ୍ଟ କରାଯାଉ।
ତେବେ ମଠରେ ଏପରି ଘୋଟାଲାକୁ ନେଇ ଅଭିଯୋଗ କଲା ପରେ ପ୍ରଶାସନ କିମ୍ବା ପୋଲିସ କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odia.